ଆଗକୁ ବନ୍ୟା ବାତ୍ୟାର ସମୟ ଆସୁଥିବାରୁ ନଦୀବନ୍ଧ ସୁରକ୍ଷା ଚିନ୍ତା ଘାରିଛି ରାଜନଗର ତଟବନ୍ଧ ବିଭାଗକୁ। ଫଳରେ ତଟବନ୍ଧ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ରାଜନଗର ବିଧାୟକ ଧ୍ରୁବ ସାହୁ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। କିନ୍ତୁ ଦୁର୍ବଳ ନଦୀବନ୍ଧକୁ ନେଇ ଏବେ ଚିନ୍ତାରେ ନଦୀକୂଳିଆ ଗାଁ ଲୋକେ।
ଗତ ବର୍ଷ ଏ ପଥର ପ୍ୟାକିଂ ହେଇଥିଲା, ଆପଣ ଯେଉଁଟା ଦେଖୁଛନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ସେ କାମ ଅତି ନିମ୍ନମାନର ହେଲା, ଯାହାଫଳରେ କି ବିଭିନ୍ନ ସ୍ଥାନରେ ପଥର ଧସେଇ ଯାଇଛି, ପଥର ଖସି ଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଦୀନାଳ ଘେରା ଅଞ୍ଚଳ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଭୟ ମଧ୍ୟ ରହିଛି। ଆଗକୁ ବାତ୍ୟା ବନ୍ୟାର ସମୟ ଆସୁଥିବାରୁ ଦୁର୍ବଳ ନଦୀବନ୍ଧକୁ ନେଇ ଆଶା ଆଶଙ୍କାରେ ନଦୀକୂଳିଆ ଗାଁ ଲୋକେ।
ବାତ୍ୟା ଆସେ, ବାତ୍ୟା ଆସିବା ସମୟରେ ଯେଉଁ ନଦୀକୂଳିଆ ଗାଁ ଅଛି, ନଦୀ କୂଳ ଲଙ୍ଘେ ଏବଂ ନଦୀ ଯେଉଁ ଲୁଣା ବନ୍ଧ ଅଛି, ବିଭିନ୍ନ ବନ୍ଧ ଅଛି, ସେ ବନ୍ଧ ମଧ୍ୟ ଭାଙ୍ଗିଯାଏ ଏବଂ ତାକୁ ସରକାର ବାଲି ବନ୍ଧ ଦେଇକି ତାକୁ ରୋକିଥାନ୍ତି। କିନ୍ତୁ ବାଲି ବନ୍ଧ ଏହା ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ ନୁହେଁ। ରାଜନଗର ଲୋକ ଯେତେବେଳେ ନଦୀ ବନ୍ଧ ଭାଙ୍ଗେ, ସେତେବେଳେ ନିଜର ଜୀବନ ଜୀବିକା ହରାଇ ବସନ୍ତି।
ସେପଟେ ନଦୀବନ୍ଧ ସୁରକ୍ଷା ଚିନ୍ତା ଘାରିଛି ରାଜନଗର ତଟବନ୍ଧ ବିଭାଗର ଅଧିକାରୀଙ୍କୁ। ଫଳରେ ବିଭାଗର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜନଗର ଭାଟପଡ଼ା, ରାଜପୁର, ବିଜୁଳିଆ, ଗୁପ୍ତି ଓ ପୁରୁଷୋତ୍ତମପୁର ଆଦି ସ୍ଥାନରେ ଦୁର୍ବଳ ଥିବା ନଦୀବନ୍ଧ ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ ଉପସ୍ଥିତ ରହି ଦୁର୍ବଳ ନଦୀବନ୍ଧ ଦେଖାଇବା ସହ ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଅଧିକାରୀଙ୍କ ନିକଟରେ ଦାବି ରଖିଥିଲେ।
ଆମ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ସବୁ ନଦୀବନ୍ଧ ଦୁର୍ବଳ ଅଛି, ତାକୁ ଦେଖିବା ପାଇଁ ଆଜି ସେସବୁ ଦେଖିଲେ। ଭାଟପଡ଼ାରେ ଆମର ଏଠି ଗୋଟେ 16 କୋଟି ଟଙ୍କାର ନାବାର୍ଡ଼ ଫଣ୍ଡିଂ ଏଠି ସାଙ୍କସନ୍ ହେଇଛି।
ଅପରପକ୍ଷେ ବାତ୍ୟା ବନ୍ୟା ସମୟ ଆସିଲେ ନଦୀବନ୍ଧ ସୁରକ୍ଷା କଥା ମନେପଡ଼େ ବିଭାଗୀୟ ଅଧିକାରୀମାନଙ୍କର। ଉଚ୍ଚପଦସ୍ଥ ଅଧିକାରୀଙ୍କର ତୁହାକୁ ତୁହା ଗସ୍ତ ଆରମ୍ଭ ହୋଇଯାଏ ରାଜନଗରକୁ। କିନ୍ତୁ ସମସ୍ୟା ସମସ୍ୟାରେ ହିଁ ରହିଯାଏ। ଦୁର୍ବଳ ନଦୀବନ୍ଧ ସ୍ଥାନରେ ବାଲିବସ୍ତା ପକାଇ ବିଭାଗ ତାର ଦାୟିତ୍ୱ ସାରିଦେଇଥାଏ। ସବୁଠାରୁ ବଡ଼ କଥା ହେଲା, ବର୍ଷା ଦିନ ଆସିଲେ ବିଭାଗୀୟ ଅଧିକାରୀମାନେ ଦୁର୍ବଳ ନଦୀବନ୍ଧ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିବା ସହ ସ୍ଥାୟୀ ସମାଧାନ କରିବାର ପ୍ରତିଶ୍ରୁତି ଦେଇ କେବଳ ବାଲିବସ୍ତା ପକାଇ କାମ ସାରିଦିଏ। ତେବେ ତୁରନ୍ତ ଦୁର୍ବଳ ନଦୀବନ୍ଧ ସ୍ଥାନରେ ପଥର ସ୍ତର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ନଦୀକୂଳିଆ ଗ୍ରାମବାସୀ।
ହଁ, ତା ପାଇଁ ଆମର ବର୍ତ୍ତମାନ ନାବାର୍ଡ଼ ସ୍କିମ୍ରେ ଏଇ ଭାଟପଡ଼ା ପାଇଁ ଆମେ ଯେଉଁ ସ୍ପର କେତୋଟି ନିର୍ମାଣ କରାଯିବ, ତାର ଲୋକେସନ୍ ଗୁଡ଼ା ଫାଇନାଲ୍ କରିବାକୁ ଆସିଥିଲୁ।
କେବେ ଏହି ଦୁର୍ବଳ ନଦୀବନ୍ଧର ସ୍ଥାୟୀ ସମାଧାନ ହେବ, ତାହା ଦେଖିବାକୁ ଗାଁ ଲୋକେ ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।